ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ବାବୁଶାନ୍ ମହାନ୍ତି ଏବଂ ଭୂମିକାଙ୍କ ଅଭିନୀତ ଓଡ଼ିଆ ସିନେମା ହିରୋ ନମ୍ବର ୱାନ୍ କେଉଁ ଉର୍ଦ୍ଦୁ ସିନେମାରୁ କପି ହୋଇଛି। 2016 ମସିହାରେ ରିଲିଜ୍ ହୋଇଥିଲା ଏକ ଉର୍ଦ୍ଦୁ ସିନେମା। ଏହି ସିନେମାର ନାଁ ରହିଥିଲା ଆକ୍ଟର ଇନ୍ ଲଭ୍। ପାକିସ୍ତାନରେ ରିଲିଜ୍ ହୋଇଥିବା ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା।
देखिए, कटहरे में खड़ी हुई इस लाश को। लाश? ये तो फ्रिज है। सर, दिखाएं आपसे, मैं वकील नहीं हूँ।
ଏହାର ମାତ୍ର ଗୋଟିଏ ବର୍ଷ ପରେ, ଅର୍ଥାତ୍ 2017 ମସିହାରେ ତରଙ୍ଗ ସିନେ ପ୍ରଡକ୍ସନରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ହିରୋ ନମ୍ବର ୱାନ୍। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ଏହି ସିନେମାର ମୁଖ୍ୟ ଭୂମିକାରେ ବାବୁଶାନ୍ ମହାନ୍ତି, ଭୂମିକା, ମିହିର ଦାସ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାରେ ବାବୁଶାନ୍ ମହାନ୍ତି ଏକ ଓକିଲ ଭୂମିକାରେ ନଜର ଆସିଥିଲେ।
ଧ୍ୟାନ ଦେଇକି ଦେଖନ୍ତୁ ଏ ସବୁକୁ। ଆରେ, ଏଇଟା ତ ଏସି କହୁଛି ପରା, ମୁଁ ଓକିଲ ନୁହେଁ, କାଇଁ ମୁଣ୍ଡ ଖରାପ କରୁଛ?
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।